ବ୍ରହ୍ମଦେବ ଆସି ମତେ ପୁଣି ପୁନର୍ବାର ବଳ ଫେରାଇ ଦେଲେ ମହାତ୍ମା।
ତାପରେ?
ପୁନର୍ବାର ମତେ ବଳ ଫେରାଇ ଦେଲେ।
ତାପରେ ତୁମେ କଣ କଲ?
ଏ ବ୍ରହ୍ମାଙ୍କ ବଳରେ ମୁଁ ଯେ ହେଲି ବଳୀୟାନ। ତାହା ଦେଖି ମୋର ବଳ ହରି ନେଲେ ପୁଣ। ମହାତ୍ମା।
ବିପ୍ରବର।
ଜାଣ ମହାତ୍ମା, ମୋର ପିତା ଯେତେବେଳେ ପବନର ଗତି ବନ୍ଦ କରିଦେଲେ, ସେଇ ସମୟରେ ବ୍ରହ୍ମଦେବ କଣ କଲେ ଜାଣ ମହାତ୍ମା?
ସେ ସମୟରେ ସେ କଣ କଲେ?
ପୁନର୍ବାର ମୋର ବଳ ଫେରାଇ ଦେଲେ।
ତାପରେ?
ତାପରେ ମୁଁ କଣ କଲି ଜାଣ ମହାତ୍ମା?
ତାପରେ ତୁମେ କଣ କଲ?
ତାପରେ ମୁଁ ସେଇ ସମୟରେ ଧାଇଁଗଲି ଅରଣ୍ୟ ମଧ୍ୟକୁ। ଅରଣ୍ୟ ମଧ୍ୟରେ ଋଷିମାନଙ୍କ ଆଶ୍ରମ ମୁଁ ଭଗ୍ନ କଲି। ତାପରେ କଣ ହେଲା ଜାଣ ମହାତ୍ମା?
ତାପରେ କଣ ହେଲା?
ତାପରେ ପୁନର୍ବାର ବ୍ରହ୍ମଦେବ ମୋର ବଳ ଫେରାଇ ନେଲେ ମହାତ୍ମା। ପୁନର୍ବାର ମୋର ବଳ ଫେରାଇ ନେଲେ।
ବିପ୍ରବର, ବ୍ରହ୍ମଦେବ କଣ ତୁମକୁ କହିଲେ?
ମହାତ୍ମା।
କିଛି କାନେ ଆଉ ତ ମାମା ଠିଆ ହେଇଗଲା।
ବୋଇଲେ କିଛି ସମୟ ଦୁର୍ବଳ ତୁ, ଦୁର୍ବଳ ତୁ। ବାସୁଦେବ ପରସରେ, ବାସୁଦେବ ପରସରେ ବଳ ତୋର ପା, ବଳ ତୋର ପା। ବୋଇଲା କିଛି ସମୟ ଦୁର୍ବଳ ତୁ, ଦୁର୍ବଳ ତୁ। ହେ ମହାତ୍ମା।
ବିପ୍ରବର।
ତାପରେ କଣ ହେଲା ଜାଣନ୍ତି ମହାତ୍ମା?
ତାପରେ କଣ?
ବ୍ରହ୍ମଦେବ ମତେ କହିଲେ, ତୁମେ କିଛି ଦିନ ପାଇଁ ପୁଣି ଆଉ ଥରେ ଦୁର୍ବଳ ହୋଇଯାଅ।
ତାପରେ?
ତାପରେ କଣ କଲେ ଜାଣ?
ଭାଇନା
ସେଇ ମୁକୁଟ କୁଣ୍ଡଳ ମତେ ଦେଇ କହିଲେ,
3 ଘଣ୍ଟା ଖଣ୍ଡେ ରହିଲେ ବୋଧେ।
ଯାଅ ବୀର, ଅପେକ୍ଷା କର ସେଇ ଦିନକୁ
ଏଇଟା ଗଲେ ବାଳୀ ବଧ ହବ।
ଯୋଉଦିନ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ ଆସିବେ ତୁମ ନିକଟକୁ,
ତାପରେ ଯିଏ ସୁଗ୍ରୀବ ସୁଗ୍ରୀବ ଯିଏ ଗୋଟେ ବାଳି ମାରିବ।
ସେଇଦିନ ତୁମର ବଳ ଫେରି
ହଁ, ଏଇ ଏଇ ସିନ୍ ପରେ
ତାପରେ ମୁଁ ବ୍ରହ୍ମଦେବଙ୍କୁ କଣ ପଚାରିଲି ଜାଣ ମହାତ୍ମା?
ଏଇ ସିନ୍ ପରେ ଯିଏ ସୁଗ୍ରୀବ କତିକି, ତାପରେ ଗୋଟେ ଯୁଦ୍ଧ, ତାପରେ ଆଉ
ତୁମେ କଣ ପଚାରିଥିଲ?
ବ୍ରହ୍ମଦେବଙ୍କୁ ମୁଁ ପଚାରିଲି, ବ୍ରହ୍ମଦେବ, କିପରି ମୁଁ ଜାଣିବି କିଏ ସେ ପ୍ରଭୁ ରାମଚନ୍ଦ୍ର ରାଜୀବ ଲୋଚନ?
ତାପରେ ବ୍ରହ୍ମଦେବ କଣ କହିଥିଲେ?
ବ୍ରହ୍ମଦେବ କଣ କହିଲେ ଜାଣ ମହାତ୍ମା?
କୁହ।
ବ୍ରହ୍ମଦେବ କହିଲେ, ଯିଏ ମୁକୁଟ କୁଣ୍ଡଳକୁ ଚିହ୍ନିବ
ହଁ, କାଲି ତ କଳସ ଉଡ଼ିବ।
ରାମଚନ୍ଦ୍ର ରାଜୀବ ଲୋଚନ।
ଅଷ୍ଟମୀ କରିବାକୁ ପଡ଼ିବ।
ହଁ ପ୍ରଭୁ।
ସକାଳ 6ଟାରୁ, 5ଟାରୁ ଷ୍ଟାର୍ଟ ହେବ, 6ଟା।
ପୂର୍ବ କଥା ମନେ ପଡେ ମୋର।
କଣ୍ଟିନ୍ୟୁ ବୁଲିବାକୁ ପଡ଼ିବ। ପୁଣି ତାପରେ ସକାଳେ ଆଉ ଆଳା ଛଅ ଶୁଣିବା ପଡ଼ିବ।
ହଁ ପ୍ରଭୁ। ପୂର୍ବ କଥା ମନେ ସବୁ ମନେ ପଡେ ମୋର। ନିଶ୍ଚୟ ନିଶ୍ଚୟ ତୁମେ ପ୍ରଭୁ ରାମଚନ୍ଦ୍ର।